ଅନନ୍ତରେ ବିଲିନ, କିନ୍ତୁ ସେ ଅଟଳ ଅମର। ପୂର୍ବତନ ପ୍ରଧାନମନ୍ତ୍ରୀ ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀ। ଗଣତନ୍ତ୍ରର ପୂଜାରୀ ଏହି ମହାନ ନେତା ସଂକୀର୍ଣ୍ଣ ଦଳୀୟ ସ୍ୱାର୍ଥ, କ୍ଷମତା ଲୋଭ ଓ ରାଜନୈତିକ ଅସୂୟା ଭାବଠାରୁ ଥିଲେ ବହୁ ଉର୍ଦ୍ଧ୍ୱରେ। ଏକଦା ତତ୍କାଳୀନ କଂଗ୍ରେସ ନେତା ଗିରିଧର ଗମାଙ୍ଗଙ୍କ ବିବାଦୀୟ ଭୋଟ ଲାଗି ଗାଦିଚ୍ୟୁତ ହୋଇଥିବା ବାଜପେୟୀ ପରବର୍ତ୍ତୀ ସମୟରେ ଓଡ଼ିଶା ଉପରେ ଅଜାଡ଼ି ଦେଇଥିଲେ ସହାୟତା। ତାଙ୍କ ଅବଦାନ ଓଡ଼ିଶା ପାଇଁ ଅନନ୍ୟ।
लोकतंत्र संख्या का खेल है। भगवान राम।
ଗୋଟିଏ ଭୋଟ ପାଇଁ କ୍ଷମତାଚ୍ୟୁତ ହୋଇଥିଲେ ଅଟଳ ବିହାରୀ ବାଜପେୟୀ। 1999ରେ ଭାଙ୍ଗିଥିଲା ବାଜପେୟୀ ସରକାର। 1999 ଏପ୍ରିଲ 17 ତାରିଖ ଆସ୍ଥା ଭୋଟ। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ସରକାରରୁ ଏଆଇଡିଏମ୍କେ ସମର୍ଥନ ପ୍ରତ୍ୟାହାର କରିନେବାରୁ ଲୋକସଭା ଆସ୍ଥା ଭୋଟ ଲୋଡ଼ିଥିଲେ ଅଟଳ। ମାତ୍ର ଗୋଟିଏ ଭୋଟରେ ପରାଜିତ ହୋଇଥିଲେ ସରକାର। 13 ମାସର ଶାସନ ପରେ ଭାଙ୍ଗିଥିଲା ବାଜପେୟୀ ସରକାର। ସେହି ଗୋଟିଏ ଭୋଟ ପାଇଁ କିଏ ଥିଲେ ଦାୟୀ, ସେହି ପ୍ରଶ୍ନ ଏବେ ବି ଅସମାହିତ। କିନ୍ତୁ ତତ୍କାଳୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଉପରେ ଦୋଷଟି ଯାଏ। କାରଣ 9 ଥର କଂଗ୍ରେସ ସାଂସଦ ହୋଇଥିବା ଗମାଙ୍ଗ ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହୋଇସାରିଥିଲେ ବି ସଂସଦରୁ ଇସ୍ତଫା ଦେଇନଥିଲେ। ଆଉ ଲୋକସଭାରେ କଂଗ୍ରେସ ସାଂସଦ ଭାବେ ଆସ୍ଥା ଭୋଟ ବିରୋଧରେ ଭୋଟ ଦେଇଥିଲେ, ଯାହାକୁ ବି ଗଣତାନ୍ତ୍ରିକ ନିୟମର ଉଲ୍ଲଂଘନ କହି ଅନେକ ସମାଲୋଚନା କରିଥିଲେ। କିନ୍ତୁ ଏବେ ବିଜେପିର ସଦସ୍ୟ ଥିବା ଗମାଙ୍ଗ ଦୋଷ ମୁଣ୍ଡାଇବାକୁ ନାରାଜ। ସେତେବେଳେ ଦଳୀୟ ନିର୍ଦ୍ଦେଶ ପାଳନ ତାଙ୍କ ଦାୟିତ୍ୱ ଥିଲା କହି ଏବେ ଯାଏଁ କଂଗ୍ରେସ ତାହା ସ୍ପଷ୍ଟ କରିନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ଯଦି ମୁଁ ଭୁଲ କରିଛି, ଯୋଉ ଦଳକୁ ପାର୍ଲାମେଣ୍ଟରେ ଡିଫିଟ୍ କଲି ଆଉ ଯୋଉ ଦଳ ସରକାର ଭାଙ୍ଗିଲା ବୋଲି କହୁଛନ୍ତି, ଯୋଉଟାକି ମୋ ବ୍ଲେମ୍ଟା ପଲିଟିକାଲ ହେଲା, ଏ ପାର୍ଲାମେଣ୍ଟ ରେକର୍ଡ ନାହିଁ, ପାର୍ଲାମେଣ୍ଟ ରେକର୍ଡ ମୋର ନାହିଁ, ପାର୍ଲାମେଣ୍ଟ ରେକର୍ଡ ଆଉ ଜଣଙ୍କ ନାଁ ଅଛି, ସବୁ ଜିନିଷ ମୋ ନାଁ ନାହିଁ। ପଲିଟିକାଲ ତାকে ନେଲେ ନେବା କଥା ଏବଂ ପଲିଟିକାଲ ହେଇକି ଯାହା ଗଭର୍ଣ୍ଣମେଣ୍ଟ ହେଲା, କିନ୍ତୁ ଯେ ମୁଁ ଭୁଲ କରିନାହିଁ।
ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭୋଟ ପାଇଁ ହାରିଥିଲେ ବାଜପେୟୀ, କିନ୍ତୁ ସେଥିଲାଗି ତାଙ୍କର ଦୁଃଖ କି ଅସୂୟା ନଥିଲା। ଓଡ଼ିଶାକୁ ଅଯାଚିତ ସାହାଯ୍ୟ ଅଜାଡ଼ି ଦେଇଥିଲେ ସେ। ମହାବାତ୍ୟା ପରେ ଓଡ଼ିଶାବାସୀଙ୍କ ତ୍ରାଣକର୍ତ୍ତା ହୋଇ ଛିଡ଼ା ହୋଇଥିଲେ ବାଜପେୟୀ। ଖୋଲି ଦେଇଥିଲେ କେନ୍ଦ୍ରର ଭଣ୍ଡାର। 13 ମାସର ସରକାର ପତନ ପରେ ବି ପୁଣି କ୍ଷମତାକୁ ଆସିଥିଲେ ବାଜପେୟୀ। ଆଉ 1999 ମହାବାତ୍ୟା ପରେ ନଭେମ୍ବର 5ରେ ଓଡ଼ିଶା ଆସି ଦେଖିଥିଲେ ମହାବାତ୍ୟାର କ୍ଷତି। 250 କୋଟି ଟଙ୍କାର ରିଲିଫ ଓ ପୁନର୍ଗଠନ ସହାୟତା ଘୋଷଣା କରିଥିଲେ। ଦେଇଥିଲେ ସମସ୍ତ ପ୍ରକାର ସହାୟତା ପ୍ରତିଶ୍ରୁତି। ଖୋଦ୍ ଗମାଙ୍ଗ ବି ସେହି କଥାର ସ୍ମରଣ କରନ୍ତି। ସେତିକି ନୁହେଁ, ତାହାପରେ ଓଡ଼ିଶା ଲାଗି ଅନେକ ସହାୟତା ଦେଇଛନ୍ତି। ତୈଳ ବିଶୋଧନାଗାର, ଭୁବନେଶ୍ୱର ଏମ୍ସ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସହାୟତା ଆହୁରି ଅନେକ। ରାଜ୍ୟରେ ଜାତୀୟ ରାଜପଥ 16,000 କିଲୋମିଟରରୁ 32,000 କିଲୋମିଟର ହେବା ଥିଲା ବାଜପେୟୀଙ୍କ ଅବଦାନ।
ସେ ଗଣତନ୍ତ୍ରରେ ଗୋଟେ ଓଜନ ନେଇଛନ୍ତି। ସେ ଓଜନଟା ହେଲା କଥାର ଓଜନ। ତମେ ଯାହା କହିବ କରିବ, ଯାହା କହିବ କଣ୍ଟ୍ରାଡିକ୍ଟ ହେବନି, ଯାହା କହିବ ଲୋକେ ଗ୍ରହଣ କରିବେ। ଏ ଚିନ୍ତନ ଭିତରେ ରାଜନୀତି କରୁଥିବା ଅବସ୍ଥାରେ ମୁଁ ଭାବୁଛି ଅଟଳ ବାଜପେୟୀ ନାମକୁ ସାର୍ଥକ କରିଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆପଣମାନେ ଦେଖୁଛନ୍ତି, ଗ୍ରାମାଞ୍ଚଳର ଗୋଟେ ସମ୍ପୂର୍ଣ୍ଣ ରୂପ ବଦଳି ଯାଇଛି। ଲୋକଙ୍କ ଭିତରେ ଗୋଟେ ଆଶା, ସହର ଏବଂ ଗାଁ ଭିତରେ ଯୋଉ ଫରକ ତାକୁ ବଦଳି ଦେଇଛନ୍ତି।
ଓଡ଼ିଶା ଏକ ସଙ୍କଟମୟ ସମୟରେ ଗତି କରୁଥିଲା ଏବଂ ଯେତେବେଳେ ନବୀନ ବାବୁ ବିସ୍ତୃତ ଭାବରେ ଓଡ଼ିଶାର ସଙ୍କଟ ସମୟରେ ତାଙ୍କୁ ଅବଗତ କରାଇଲେ, ସେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ବି ହେଇନଥିଲେ ଏବଂ ଅଟଳଜୀ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ସାହାଯ୍ୟ ଦେବାର କେବଳ ଘୋଷଣା କଲେ ନାହିଁ, ଯଥାସମ୍ଭବ ସାହାଯ୍ୟ କଲେ।
କେବଳ ଓଡ଼ିଶାର ବିକାଶ ନୁହେଁ, ଓଡ଼ିଶା ରାଜନୀତି ଉପରେ ବାଜପେୟୀଙ୍କ ପ୍ରଭାବ ଅନେକ। ବିଜୁବାବୁଙ୍କ ସହ ବାଜପେୟୀଙ୍କ ସମ୍ପର୍କ ଅତି ଘନିଷ୍ଠ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବାଜପେୟୀଙ୍କ ସମ୍ପର୍କ ବି ବହୁତ ଭଲ ଥିଲା। ବାଜପେୟୀ ସରକାରରେ ନବୀନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 1998, 1999 ଓ 2004 ନିର୍ବାଚନରେ ବିଜେଡି ବିଜେପି ମେଣ୍ଟ ଓ ରାଜ୍ୟରେ ଦୁଇ ଦଳର ମେଣ୍ଟ ସରକାର ବାଜପେୟୀଙ୍କ ନେତୃତ୍ୱ ପାଇଁ ସମ୍ଭବ ଥିଲା। କେବଳ ସେତିକି ନୁହେଁ, ବାଜପେୟୀଙ୍କ ସରକାରରେ ବିଭିନ୍ନ ସମୟରେ ଜୁଏଲ ଓରାମ, ଦିଲ୍ଲୀପ ରାୟ, ଅର୍ଜୁନ ସେଠୀ, ବ୍ରଜକିଶୋର ତ୍ରିପାଠୀ ଓ ଦେବେନ୍ଦ୍ର ପ୍ରଧାନ ମନ୍ତ୍ରୀ ହୋଇଥିଲେ। ଏହା ହିଁ ଓଡ଼ିଶା ଓ ଓଡ଼ିଆଙ୍କ ପ୍ରତି ବାଜପେୟୀଙ୍କ ଭଲ ପାଇବା ଓ ଅବଦାନ। Bureau report, News 7।
Bulletin.